5000 ଟଙ୍କା ନେଇଛି। ଏଇ ଖୁସିରେ ମୁଁ ଆଜି ମୋ ଭଉଣୀ ଭଉଣୀଙ୍କ ପାଇଁ ନୂଆ ଡ୍ରେସ୍ କିଣି ନେବି। ଆଉ ଏ ଡ୍ରେସ୍ ଦେଖିଲେ ସେମାନେ ବହୁତ ଖୁସି ହେବେ, ବହୁତ ଖୁସି ହେବେ। ଯାହା ହଉ, କହିବେ, ଭାଇ ଆମ ପାଇଁ ନୂଆ ଡ୍ରେସ୍ ଦଶହରା ପାଇଁ ଆଣିଛି। ହଉ।
ଏଠି ସବୁଆଡେ ଦୁର୍ଯ୍ୟୋଧନ, ଶକୁନିର ଚାଲ। ବଡ ଏଠି ରିଲେସନ ନୁହଁ, ବଡ ଖାଲି ମା ଗୁଳି ମାରି ଗୁଳି କରି କରି जो सबका है राम, ये दुनिया का नाम है बाघा।
କରିବି? ସେ ଲୋକଟା ମୋର ସବୁ ପଇସା ଛଡ଼େଇ ନେଲା। ମୁଁ ଏବେ କଣ କରିବି? ମୋ ଭାଇ ଭଉଣୀଙ୍କ ପାଇଁ ମୁଁ କଣ ନୂଆ ଡ୍ରେସ୍ କିଣି ଦେଇ ପାରିବିନି? ଏ ଭଗବାନ, ମୁଁ ଏବେ ଟଙ୍କା ଆଣିବି କୋଉଠୁ? ହେ ଭଗବାନ, ମୁଁ ଏବେ କରିବି କଣ?
ସାରା ଦି ପଇସାକୁ ନାମ ନବୁ। ଆରେ ଘରକୁ ଗଲେ ଭଉଣୀ କହିବ, ଭାଇ, ମୋ ପାଇଁ ଡ୍ରେସ୍ ଆଣିଛୁ? ଆରେ ଭାଇ କହିବ, ପଣା ସଂକ୍ରାନ୍ତି ମୋ ପାଇଁ ଡ୍ରେସ୍ ଦବ ବୋଲି ପରା କହିଥିଲ, ଡ୍ରେସ୍ କାଇଁ?
ପାଗଳ ବାବା, ମୁଁ ଏବେ କଣ କରିବି? ଏତେ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ଏତେ ଟଙ୍କା ଆଣିବି କୋଉଠୁ?
ଭିକ ମାଗିବୁ, ଭିକ। ମୋ ପରି ଏ ବଡ଼ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ, ଗଣ୍ଡେ ଭିକ ଦିଅ, ବାବୁ, ଗଣ୍ଡେ ଭିକ ଦିଅ।
ମୁଁ ଭିକ ମାଗି ପାରିବିନି ପାଗଳ ବାବା। ମୁଁ ହର୍ତ୍ତା କର୍ତ୍ତା ଲୋକଟା, ମୁଁ କାହିଁ ଭିକ ମାଗିବି? ନା, ମୁଁ ପାରିବିନି।
ତାହେଲେ ଯା, ମାଲିକ ଠାରୁ ଆହୁରି 5000 ଟଙ୍କା ଭଲସେ ନେଇ। ଆରେ ସେଇ ପଇସାରେ ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ୍ କିଣି ନେବୁ।
ପାଗଳ ବାବା, ଏଇଟା କଣ ସମ୍ଭବ?
ଆରେ ଯଦି ସମ୍ଭବ ନୁହେଁ, ତାହେଲେ ଚିନ୍ତା କର, ତୁ କଣ କରିବୁ? ଆରେ କେମିତି ବୁଝେଇବୁ ତୋ ଭାଇ ଭଉଣୀ ମାନଙ୍କୁ?
ପାଗଳ ବାବା, ଅବଶ୍ୟ ମୁଁ ସେମାନଙ୍କୁ ବୁଝେଇ ପାରିବିନି। ହେଲେ ସେମାନେ ବହୁତ ମନେ ମନେ ଦୁଃଖ ପ୍ରକାଶ କରିବେ ଓ ସେମାନେ ଯଦି ଦୁଃଖ କରିବେ, ମୁଁ ଜମା ସହିପାରିବିନି ପାଗଳ ବାବା, ମୁଁ ଜମା ସହିପାରିବିନି।
ଏ ପୁରୀ ଦାଣ୍ଡର ତୋ ଘର ଅନେକ ଦୂର। ଆରେ ତୁ ଏଠି ଭିକ ମାଗିଲେ ତତେ କେହି ଚିହ୍ନି ପାରିବେନି କି ଜାଣି ପାରିବେନି। ଆରେ ଏଠି ହାତ ଗୋଡ଼ ଥାଇ ସମ୍ପୂର୍ଣ୍ଣ ଶାରୀରିକ ସୁସ୍ଥ ହୋଇ ଲୋକ ମଧ୍ୟ ପେଟ ପୋଷିବାକୁ ଲୋକ ଭିକ୍ଷାବୃତ୍ତି କରୁଛନ୍ତି। ଯଦି ମୋ କଥା ମାନିବୁ, 2-4 ଘଣ୍ଟା ଭିତରେ 5000 ପାଖାପାଖି ରୋଜଗାର କରିପାରିବୁ। ଏଇ ପଇସାରେ, ଆରେ ସେଇ ପଇସାରେ ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ୍ କିଣି ନେବୁ।
ନାଇଁ ପାଗଳ ବାବା, ନାଇଁ, ମୁଁ ପାରିବିନି ପାଗଳ ବାବା, ମୁଁ ପାରିବିନି। ମତେ ବାଟ ଏ ବିଷୟରେ କିଏ ଭିକ ଦବ? ମୋର ଏ ସମାଜର ଲୋକମାନେ ଦେଖିବେ, ମତେ ତାଚ୍ଛଲ୍ୟ କରିବେ ପାଗଳ ବାବା, ମତେ ତାଚ୍ଛଲ୍ୟ କରିବେ।
ଠିକ ଅଛି। ଆରେ ଶୁଭ ଚିନ୍ତକ ହିସାବରେ ମୁଁ ତୋତେ କହିଦେଲି, ତୁ ଯଦି ମୋ କଥା ନ ମାନିବୁ, ମୋର କିଛି କହିବାର ନାହିଁ। ହେଲେ ଘରକୁ ଗଲେ, ଆରେ ଘରକୁ ଗଲେ ଭାଇ ଭଉଣୀଙ୍କ ପ୍ରଶ୍ନର ଉତ୍ତର ଦେଇପାରିବୁ ତ? ଆରେ ଭଲ ଭାବରେ ଚିନ୍ତା କର, ଏ, ଭଲ ଭାବରେ।